କିନ୍ତୁ ରୁବି ଆଣ୍ଟି ଯୋଉଭଳି ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିଲେ, ସେଭଳି ଡିଟେଲ୍ସରେ ତ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କହିପାରିବେନି। ଏଭଳି ଡିଟେଲ୍ସ କେବଳ ଯାହାର ମର୍ଡର ହେଇଛି ସିଏ କହିପାରିବ, ନହେଲେ ଅପରାଧୀ ନିଜେ। ଆଚ୍ଛା ରୁବି ଆଣ୍ଟି, ଆପଣ ତ ଭିକ୍ଟିମ୍ ନୁହନ୍ତି ନା? ଅର୍ଥାତ୍ ଆପଣଙ୍କର ତ ମର୍ଡର ହେଇନି ନା? ତାମାନେ ଆପଣ କ'ଣ ତାହେଲେ?
ହେ ଭଗବାନ, ଦେଖୁଛୁ ତ ମାୟା, ଗୌରବ କେମିତି ବୁଲେଇ ବାଲେଇ ସବୁ ଦୋଷ ମୋରି ମୁଣ୍ଡରେ ଲଦିଲାଣି। ତୁ ପଲ୍ଲବୀକୁ ଦୋଷ ଦେଲୁ ନା, ଏବେ ଦେଖ ତୋରି ସାମ୍ନାରେ ତୋ ଭଉଣୀ ଦୋଷୀ ହେଇଗଲା।
ରୁବି ଆଣ୍ଟି, ମୁଁ
ତୁ ଚୁପ୍ ରହ ଗୌରବ। ତୋ ଭଳି ଅପରାଧୀ ମୁହଁରୁ ଆଉ କାହାକୁ ଅପରାଧୀ କହିବା କଥା ଜମା ବି ଶୋଭା ପାଉନି। ତା ଛଡ଼ା ତୁ ମୋ ଭଉଣୀ ସହିତ ଏମିତି କଥା ହେଇପାରିବୁନି। ତମେ ଦି ଜଣ ଏଠିକି ଆସିଛ କାହିଁକି? ଏ ଘର ସହିତ ତମ ଦି ଜଣଙ୍କର ସମ୍ପର୍କ କ'ଣ? ତମେ ଦି ଜଣ ଏ ଘର ପାଇଁ ଆଉ କେହି ବି ନୁହଁ। ତେଣୁ ତମେ ଦି ଜଣ ଆମ ଘର ମ୍ୟାଟରରେ ଇଣ୍ଟରଫିୟର କରିବା ଆଦୌ ଠିକ୍ ନୁହେଁ।
ବହୁତ ହେଇଗଲା ମାୟା ସବୁ। ଦୟାକରି ତୁମର ଲିମିଟ କ୍ରସ୍ କରନି। ଏଇଟା କେବଳ ତମ ଘର ନୁହଁ ମାୟା, ଏଇଟା ମୋର ବି ଘର। ଏ ଘରେ ଯଦି ତମ ଭଉଣୀ ଆଉ ଝିଆରୀ ରହିପାରିବେ, ତାହେଲେ ମୋ ଭାଇ ଆଉ ପୁତୁରା ରହିପାରିବେ, ତାଙ୍କୁ କେହି ବି ମନା କରିପାରିବେ ନାହିଁ। ତୁମେ ଭଲ ଭାବରେ ଜାଣିଛ ମାୟା, ଯଦି ମୁଁ ଚାହିଁବି ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ଏ ଘରକୁ ଫେରେଇ ଆଣିବି।
ତ ମୁଁ କ'ଣ କରିବି? ଏଥିରେ ମୋର କ'ଣ ଅଛି? ଫେରେଇ ଆଣୁନ ତମେ। ମୁଁ ସେମାନଙ୍କୁ ଏଠି ଯିବା ପାଇଁ କହିନଥିଲି, ସେମାନେ ଏଠୁ ନିଜ ଇଚ୍ଛାରେ ଯାଇଛନ୍ତି।
ହଁ ତ, ଏସବୁର କାରଣ ହଉଛି ତମ ଭଉଣୀ। ୟାଙ୍କରି ଅତ୍ୟାଚାର ସହି ନପାରି ସେମାନେ ବାଧ୍ୟ ହେଲେ ଘର ଛାଡ଼ିବା ପାଇଁ। ହଁ ମାୟା, ମତେ ବହୁତ ଦୁଃଖ ଲାଗୁଛି, ଏସବୁ କଥା ତୁମ ଆଖିକୁ ଦେଖାଯାଉନି। କିଏ ଭଲ ଆଉ କିଏ ଖରାପ ତୁମେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ମାୟା। ଆମ ଘରେ ସବୁଦିନ ଆଉ ସବୁ ମୁହୂର୍ତ୍ତରେ ଯଦି କଳି ଝଗଡ଼ା ଅସନ୍ତୁଷ୍ଟ ଲାଗି ରହୁଛି, ତାହେଲେ ତାର ଏକମାତ୍ର କାରଣ ହଉଛନ୍ତି ତୁମ ଭଉଣୀ, ଆଉ କେହି ନୁହଁ।
ଭାଇ ପ୍ଲିଜ ପ୍ଲିଜ, ଆପଣ ଦି ଜଣ ଟିକେ ଶାନ୍ତ ରୁହନ୍ତୁ। ଆଦର୍ଶ ଆରେଷ୍ଟ ହେବା ଯୋଗୁଁ ଘରେ ଏବେ ଯୋଉ ବିପତ୍ତି ପଡ଼ିଛି, ତାକୁ ଆମେ ସମସ୍ତେ ମିଳିମିଶି ସାମ୍ନା କରିବା ଉଚିତ। କିନ୍ତୁ ତା ନକରି ଆମେ ସମସ୍ତେ ଏମିତି ଯଦି ଝଗଡ଼ା କରିବା, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ ସିନା, ହେଲେ ସୁଧୁରିବନି।
ଏବେ ତ କଲିଜାକୁ ତ ଶାନ୍ତି ମିଳିଯାଇଥିବ ପଲ୍ଲବୀ। ପ୍ରଥମେ ଏ ଘର ଭାଙ୍ଗିଲୁ, ସ୍ୱାମୀକୁ ଆରେଷ୍ଟ କରେଇଦେଲୁ, ଆଉ ଏବେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇଦେଲୁ। ଏବେ ମୋ ପୁଅ ଆଉ ମୋ ସ୍ୱାମୀ ମୋ ବିରୋଧୀ ହେଇଗଲେ। ଆଉ ଏସବୁ କେବଳ ତୋରି ପାଇଁ ହେଇଛି, କେବଳ ତୋରି ପାଇଁ। କଥାରେ ଅଛି, ପର ଝିଅ କେବେ ଘର ଭାଙ୍ଗେ ନା। କିନ୍ତୁ ତୁ ଏ ଘର, ଏ ପରିବାର, ଆମ ସମସ୍ତଙ୍କୁ ଭାଙ୍ଗି ଚୁରମାର କରିଦେଲୁ। ଏତେ ସବୁ ପରେ ବି ମୁଁ ତୋର ଏ ସବୁ ଭୁଲକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ଆଜି ତୁ ଯାହା କଲୁ, ଆଦର୍ଶକୁ ଆରେଷ୍ଟ କରେଇ ତା ଉପରେ ମର୍ଡର କେସ୍ର ଦଫା ଲଗେଇ ତୁ ଯୋଉ ଅପରାଧ କରିଛୁ, ସେଥିପାଇଁ କି ମୁଁ ତତେ ସାରା ଜୀବନ ବି କ୍ଷମା କରିବିନି।
କେବେ ବି ନୁହେଁ। ତୁ ଆଉ ମୋ ବୋହୂ ନୁହେଁ, ତୁ ଆଜିଠୁ ମୋ ଶତ୍ରୁ। ଆଜିଠୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମାୟା ଏସବୁ ଶୁଣି ଶୁଣି ତା ଦେହ ସୁହା ହେଇଗଲାଣି, ଆଉ କହି କିଛି ଲାଭ ନାହିଁ। ତେଣୁ ଶାସ୍ତ୍ର କହିଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ସିଧା ସଳଖ ଆକୁ ଘରୁ ବାହାର କରିଦେ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ। ଜାଣିଛୁ, ଏ ସବୁ ବୋହୂମାନେ ଏକା ଭଳି, କେହି କାହାକୁ କମ୍ ନୁହନ୍ତି। ତେଣୁ ଏମାନଙ୍କୁ କେବେ ସୁଯୋଗ ଦବା ଉଚିତ ନୁହଁ।
ବାସ୍ ରୂପୀ ଦିଦି, ବହୁତ ହେଇଗଲା ସବୁ। ମୁଁ ବହୁତ ଶୁଣିଲି ଆଉ ବହୁତ ସହିଲି, କିନ୍ତୁ ଏବେ ଆଉ ନୁହଁ। କଣ କହିଲେ ଆପଣ? ପଲ୍ଲବୀକୁ ଏ ଘରୁ ବାହାର କରିବେ? ହଁ, ପଲ୍ଲବୀକୁ ଏ ଘରୁ ବାହାର କରିବେ? ମୁଁ ବି ଦେଖିବି ପଲ୍ଲବୀକୁ ଏ ଘରୁ ବାହାର କରିବାର ଶକ୍ତି କାହା ପାଖରେ ଅଛି। ପଲ୍ଲବୀ ସାଇଡରେ ମୁଁ ଅଛି, ପଲ୍ଲବୀ ସାଇଡରେ ଆଇନ ବି ଅଛି। ଏଣ୍ଡ ମାୟା, ତମେ ଯଦି ୟାଙ୍କ କଥାରେ ପଡ଼ି କେବେ ପଲ୍ଲବୀକୁ ଏ ଘରୁ ବାହାର କରିବା ପାଇଁ ସାହସ କର, ତାହେଲେ ମୁଁ ତୁମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ବାବା, ବାବା, ପ୍ଲିଜ ଆପଣ ଟିକେ ଶାନ୍ତ ହୁଅନ୍ତୁ। ରୁବି ମାଉସୀ, ବାବା ଏକଦମ ଠିକ କଥା କହିଛନ୍ତି। ଯୋଉ ପର୍ଯ୍ୟନ୍ତ ମୋ ହଜବେଣ୍ଡ ମୋତେ ଭଲ ପାଉଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଘରୁ କେହି ବି ବାହାର କରିପାରିବେନି।
ତୁ ଠିକ କହୁଛୁ ପଲ୍ଲବୀ, ମୋ ପୁଅ ତତେ ବହୁତ ଭଲ ପାଏ ଆଉ ତତେ ସପୋର୍ଟ କରି ଆସୁଛି। ସେଇଥିପାଇଁ ଆଜି ଯାଏ ମୁଁ ତତେ କିଛି ନ କହି ସହି ଆସୁଥିଲି, ନହେଲେ ଛାଡ଼, ମୋର ଏବେ ତୋ ସହିତ ଆଉ ବେଶୀ କଥା ହବାର ନାହିଁ। ମୁଁ ଖାଲି ସମସ୍ତଙ୍କ ଆଗରେ ଏତିକି କଥା କହିଦଉଛି, ଆଜିଠୁ ମୁଁ ଆଉ ତୋ ମୁହଁ ଚାହିଁବିନି। ଏଣିକି ଯେବେଠୁ ମୋ ଆଖି ସାମ୍ନାକୁ ଆସିବୁ, ମୁଣ୍ଡରେ ଓଢ଼ଣା ଢାଙ୍କିକି ରହିବୁ, ନହେଲେ ମୁହଁ ବୁଲେଇକି ଠିଆ ହବୁ। ଆଉ ତୁ ଏସବୁ ଯଦି ନ କରୁ, ତାହେଲେ ବାଧ୍ୟ ହେଇ ମୋ ଆଖପାଖକୁ ଆସିବା ମାତ୍ରେ ମୁଁ ମୁଣ୍ଡରେ ଓଢ଼ଣା ଦେଇଦେବି, ନହେଲେ ମୁଁ ମୁହଁ ବୁଲେଇ ଠିଆ ହେବି।
ମାମା, ମୁଁ କ'ଣ ଏତେ ଖରାପ? ମୁଁ ଏମିତି କ'ଣ କଲି ଯେ ଆପଣ ମୋ ମୁହଁ ଦେଖିବେନି ବୋଲି କହୁଛନ୍ତି?
ମୋ ପୁଅକୁ ମର୍ଡର କେସ୍ରେ ଫସେଇଲା ଭଳି ସ୍ତ୍ରୀ ଲୋକର ମୁହଁ ବି ମୁଁ ଚାହିଁବାକୁ ଚାହୁଁନି। ସେଇଥିପାଇଁ ତୁ ଗୋଟେ ଅଶୁଭ। That's it.
Pallavi, ଆରେ ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ,
ମାୟା!
ଭାଇ ପ୍ଲିଜ ଏ କଥାକୁ ଏଇଠି ରହିବାକୁ ଦିଅନ୍ତୁ, ଆଉ କଥାକୁ ଆଗକୁ ବଢ଼ାନ୍ତୁନି, ନହେଲେ ଏ ଝଗଡ଼ା ଆଉ କେବେ ବି ବନ୍ଦ ହେବନି।
କିନ୍ତୁ ବିନୋଦ, ତୁ ଶୁଣୁଛୁ ତ କଥା ଯାଇ କୋଉଠି ପହଞ୍ଚିଲାଣି, ଆଉ ଏସବୁର ମୂଳ କିଏ?
ଭାଇ, ମୁଁ ସବୁ ବୁଝୁଛି ଆଉ ସବୁ ଜାଣୁଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆଗ ଆଦର୍ଶ କଥା ଭାବିବାକୁ ପଡ଼ିବ। ଚାଲନ୍ତୁ ଭାଇ, ଆମେ ପଲ୍ଲବୀକୁ ତା ରୁମ୍ରେ ଛାଡ଼ିଦେବା, ତାପରେ ଗୌରବ ମୁଁ ଏଠୁ ଚାଲିଯିବ।
ଆପଣଙ୍କ ଆଦେଶ ମୁଁ ମାନିନେଲି ମାମା। ଆପଣ ଯାହା କହିଲେ ଆଜିଠୁ ମୁଁ ସେଇଆ କରିବି ମାମା, I promise. କିନ୍ତୁ ମୁଁ ବି ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିଦଉଛି ମାମା, ଯେତେ ଦିନ ପର୍ଯ୍ୟନ୍ତ ଆପଣ ନିଜେ ନିଜ ଆଡ଼ୁ ମତେ ବୋହୂ ବୋଲି ସ୍ୱୀକାର କରି କ୍ଷମା କରିଦେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଆପଣଙ୍କୁ ମୋ ମୁହଁ ଦେଖେଇବିନି। ବାକି ରହିଲା ଆଦର୍ଶଙ୍କ କଥା, ଆମେ ସମସ୍ତେ ଜାଣିଛେ ଆଦର୍ଶ ନିର୍ଦ୍ଦୋଷ। ସେ କାହାରିକୁ ମର୍ଡର କରିନାହାନ୍ତି, ବରଂ ତାଙ୍କୁ ଫସେଇ ଦିଆଯାଇଛି। ତେଣୁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ଖାକି ପୋଷାକର ଶପଥ ନେଇ କହୁଛି, ମୁଁ ଆଦର୍ଶକୁ ସେଠୁ ନିର୍ଦ୍ଦୋଷରେ ମୁକୁଳେଇ ଆଣିବି। ଏଇଟା ସମସ୍ତଙ୍କ ସାମ୍ନାରେ ମୋର ବଜ୍ର ଶପଥ।
ଚାଲ ମା, ରୁମକୁ ଚାଲ, ରେଷ୍ଟ ନେବୁ, ଚାଲ।
ଦିଦି ଚାଲ, ମତେ ମୋ ପୁଅକୁ ଦେଖା କରିବାର ଅଛି।
ମାୟା, ଏତେ ରାତି ହେଲାଣି, ତୁମେ କାଲି ସକାଳେ ଯିବ। ଆରେ ଏତେ ରାତିରେ ଗଲେ ଆଦର୍ଶ ସହିତ ଦେଖା କରିବା ପାଇଁ ତୁମକୁ ପରମିଶନ ମିଳି ନପାରେ।
ମତେ ତମର ସଜେସନ କି ଆଡଭାଇସ୍ ଦରକାର ନାହିଁ ଆନନ୍ଦ। ମୁଁ ମୋ ପୁଅକୁ କେମିତି ଦେଖା କରିବି ସେଟା ମତେ ଭଲ ଭାବରେ ଜଣାଅଛି। ତମେ ତମ ଗେହ୍ଲି ବୋହୂର ଯତ୍ନ ନିଅ, ଯା, ମୋ କଥା ଚିନ୍ତା କରିବା ଦରକାର ନାହିଁ। ଚାଲ ଦିଦି।
ଆ ପଲ୍ଲବୀ, ଆ ମା, ଭିତରକୁ ଆ।
ପଲ୍ଲବୀ ବସ।
ନାଇଁ ଦାଦା, ମୁଁ ଠିକ ଅଛି। ବାବା, ଆପଣମାନେ ସମସ୍ତେ ଯାଆନ୍ତୁ, ରେଷ୍ଟ ନେବେ।
ବାପା, ରାତି ବହୁତ ହେଇଗଲାଣି, ରିମଝିମ୍ ସେପଟେ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ।
ହଁ ଭାଇ, ଆମେ
ଠିକ ଅଛି, ତମେମାନେ ଯାଅ।
ତୁ ଚିନ୍ତା କରନି ପଲ୍ଲବୀ, ଆଦର୍ଶ ଖୁବ୍ ଶୀଘ୍ର ଥାନାରୁ ଫେରି ଆସିବ। ଆମେ ସମସ୍ତେ ତୋ ସହିତ ଅଛୁ।
ହଁ ପଲ୍ଲବୀ, ଆଦର୍ଶକୁ ଘରକୁ ଫେରାଇ ଆଣିବା ପାଇଁ ତମେ ମୋତେ ଯାହା କହିବ ମୁଁ କରିବି। ବାସ୍ ଖାଲି ତମେ ମୋତେ କ'ଣ କରିବାକୁ ପଡ଼ିବ ସେ କଥା କହିବାର ଅଛି।
ଭାଇ, ଆପଣଙ୍କର ସାହାଯ୍ୟ ମୋତେ ଯେତେବେଳେ ଦରକାର ହବ ମୁଁ କହିବି, କିନ୍ତୁ ଏବେ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଟିକେ ରେଷ୍ଟ ନେବେ। ବାବା, ଆପଣ ଆଜି ଘରକୁ ଫେରିଛନ୍ତି, ବହୁତ ଟାୟାର୍ଡ ଲାଗୁଥିବ ଆପଣଙ୍କୁ। ଯାଆନ୍ତୁ, ଆପଣ ଟିକେ ରେଷ୍ଟ ନେବେ। ଦାଦା, ଯାଆନ୍ତୁ ନା, ଅପା ସେଠି ଏକୁଟିଆ ଥିବେ, ସେ ବହୁତ ବ୍ୟସ୍ତ ହୋଇ ପଡ଼ୁଥିବେ। ପ୍ଲିଜ୍ ଯାଆନ୍ତୁ।
ଆଦର୍ଶ ବାବୁ, ଏବେ କେହି ସିନିୟର ଅଫିସର ନାହାନ୍ତି, ମୁଁ ଅଛି। ଟିକେ ଜଲ୍ଦି ଆଦର୍ଶ ବାବୁ। ମୁଁ ଆପଣମାନଙ୍କୁ ଏତେ ରାତିରେ ଦେଖା କରିବା ପାଇଁ ସୁଯୋଗ ଦେଇଛି, ଏ କଥା ଯଦି କେହି କମ୍ପ୍ଲେନ୍ କରିଦିଏ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ହେ ଭଗବାନ, ଆଦର୍ଶ, ତତେ ଏଠି ଏମିତି ଶୁଖିଲା ପୋଡ଼ା ରୁଟି ଖାଇବାକୁ ଦଉଛନ୍ତି? ପ୍ଲେଟରେ ଖାଇବା ଯେମିତିକୁ ସେମିତି ଥୁଆ ହେଇଛି, ଏତେ ଟିକେ ବି ଖାଇନୁ ତୁ। ଦେଖୁଛୁ ତ ମାୟା, କଣ କରିଦେଲା ଏ ପିଲାର ଅବସ୍ଥା ସେ ବଦମାସ ପଲ୍ଲବୀ।
ଏସବୁ ତୋର କଣ ହେଇଗଲା ଆଦର୍ଶ? ତୋର ଏ ଅବସ୍ଥା ମୁଁ ଦେଖିପାରୁନି। ତତେ ଏମିତି ଅବସ୍ଥାରେ ଦେଖି ମତେ ବହୁତ ଅସହ୍ୟ ମନେ ହଉଛି। ମୁଁ କଣ କରିବି କିଛି ବୁଝିପାରୁନି। ମୁଁ କେମିତି ତତେ ଏଠୁ ବାହାର କରିବି, କେମିତି?
ତମେ ଏସବୁ ଚିନ୍ତା କରିବା ଦରକାର ନାହିଁ ମା। ତମେ ଘରକୁ ଯାଅ ଆଉ ଆରାମରେ ଘରେ ବସ। ମୁଁ ଏଠୁ ଖୁବ୍ ଶୀଘ୍ର ବାହାରିଯିବି ମା, ଆଉ ପଲ୍ଲବୀ ମୋତେ ଏଠୁ ଖୁବ୍ ଶୀଘ୍ର ଫେରେଇ ନେବେ।
ତୁ ସେ ଝିଅର ନାଁ ନେନି ମୋ ଆଗରେ, ତା ଲାଗି ତୋର ଆଜି ଏ ଅବସ୍ଥା ହେଇଛି। ତାପରେ ବି ତୁ ତା ଉପରେ ଏତେ ଭରସା କରୁଛୁ।
ମା, ମୁଁ ଭାବିଥିଲି ତମକୁ ମୋ ପାଇଁ ବ୍ୟସ୍ତ ଲାଗୁଛି, ସେଥିପାଇଁ ତମେ ମୋତେ ଦେଖା କରିବାକୁ ଆସିଛ, କିନ୍ତୁ ତମେ ତ ଏଠି ପଲ୍ଲବୀଙ୍କୁ ଦୋଷୀ ସଜାଇବା ପାଇଁ ଆସିଛ। ସରି ମା, ମୋତେ କ୍ଷମା କରିବ। ମୋର ତମ ପାଖରୁ କୌଣସି କଥା ଶୁଣିବାର ନାହିଁ।
ପଲ୍ଲବୀ, ମାୟାଙ୍କ କଥାକୁ ନେଇ ମୁଁ ତତେ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ମାୟା, ଯାହାକୁ ମୋ ମା ଅତି ଦାୟିତ୍ୱବାନ ବୋଲି ଭାବୁଥିଲେ, ବୁଝେଇବାର ଭାବୁଥିଲେ, ସେ ଆଜି ଗୋଟେ ଛୋଟ ପିଲାଙ୍କ ଭଳି ବିହେଭ୍ କରୁଛନ୍ତି। ଆଉ ଗୌରବ, ଯାହାକୁ ଆମେ ସମସ୍ତେ ଗୋଟେ ଗୁଣ୍ଡା, ବଦମାସ, ଗୁଡ୍ ଫର୍ ନଥିଙ୍ଗ ବୋଲି ଭାବୁଥିଲେ, ସେ ଆସି ଆଜି ତୋ ସାଙ୍ଗରେ ଠିଆ ହେଇଛି, ଗୋଟେ ମ୍ୟାଚୁର୍ଡ ଭଳିଆ ବିହେଭ୍ କରୁଛି। ମୁଁ ସତ କହୁଛି ପଲ୍ଲବୀ, ମାୟାଙ୍କ ବ୍ୟବହାର ପାଇଁ ମୋତେ ବହୁତ ଲାଜ ବି ଲାଗୁଛି। ତୁ ଏ ଘରକୁ ବୋହୂ ହେଇ ଆସିବା ପରଠୁ ମାୟା ତୋ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ତୋତେ ସେ ଭୁଲ ବୁଝୁଛନ୍ତି। ତେଣୁ ମାୟାଙ୍କ ତରଫରୁ ମୁଁ ତୋତେ କ୍ଷମା ମାଗି ନେଉଛି ରେ ମା।
ନାଇଁ ବାବା, ଆପଣ ମୋତେ କ୍ଷମା ମାଗିବା ଦରକାର ନାହିଁ। ମୁଁ ମାମାଙ୍କୁ ଭୁଲ ବୁଝିନି, କାରଣ ମାମା ମୋତେ ତାଙ୍କ ବୋହୂ ରୂପେ ସ୍ୱୀକାର କରିସାରିଥିଲେ ଆଉ ସବୁ କିଛି ବହୁତ ଭଲ ଚାଲିଥିଲା ମଧ୍ୟ। କିନ୍ତୁ
ମୁଁ ସବୁ ଜାଣିଛି ପଲ୍ଲବୀ। ରୁବି ଦିଦିଙ୍କ କଥାରେ ପଡ଼ି ମାୟା ଏ ଘରେ ଅଯଥା ଟେନସନ୍ କ୍ରିଏଟ୍ କରାଉଛନ୍ତି, ଆଉ ଯୋଉଥିପାଇଁ କି ଆମେ ସମସ୍ତେ ହଇରାଣ ହେଉଛେ। ଏମିତିକି ମମତା, ବିନୋଦ, ଗୌରବ, ରିମଝିମ୍ ସମସ୍ତେ ଏ ଘର ଛାଡ଼ି ଚାଲିଯିବା ପଛରେ ରୁବି ଦିଦିଙ୍କର ହିଁ ହାତ ଅଛି।
ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ମାମାଙ୍କ ହୃଦୟ ପୁଣି ଥରେ ଜିତିବି।
ସତରେ ତୋ ହୃଦୟ ବହୁତ ବଡ଼, ମୁଁ ଜାଣିଛି ତୁ ମାୟାଙ୍କୁ ନିଶ୍ଚୟ କ୍ଷମା କରିଦେବୁ। କିନ୍ତୁ ଏସବୁ କଥା ମୋ ହୃଦୟକୁ ବହୁତ କଷ୍ଟ ଦଉଛି ରେ ମା। ଏସବୁ କଥା ମୁଁ କାହାକୁ କହିପାରୁନି, କିନ୍ତୁ ମାୟାଙ୍କ ବ୍ୟବହାର ମୋତେ ଅନେକ ସମୟରେ ବହୁତ କଷ୍ଟ ଦଉଛି। ଆଜି ଆମର ଏତେ ବଡ଼ ଘର ଥାଇ ବି ମୋ ଭାଇ ଆଉ ତା ପରିବାର ଅଲଗା ଗୋଟେ ଛୋଟ ଘରେ ରହୁଛନ୍ତି। ଏକଥା ଭାବିଲା ବେଳକୁ ମୋ ହୃଦୟକୁ କେତେ କଷ୍ଟ ଲାଗୁଛି, ସେ କଥା କେବଳ ମୁଁ ଜାଣିଛି।
ବାବା, ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ଆପଣ ହେଉଛନ୍ତି ଆମ ସମସ୍ତଙ୍କର ଶକ୍ତି ଆଉ ସାହସ। ଯଦି ଆପଣ ଭାଙ୍ଗି ପଡ଼ିବେ ତାହେଲେ ମୁଁ ବି ଭାଙ୍ଗି ପଡ଼ିବି। ଆଉ ଆମକୁ ଏବେ ବି ଆଦର୍ଶକୁ ବାହାରକୁ ଆଣିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।